ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ମଧୁର ସମ୍ପର୍କ ତିକ୍ତତାରେ ପରିଣତ ହୋଇଛି, ସେ ଆପଣଙ୍କ ସହ କଥା ହେଉନାହିଁ କିମ୍ବା ସ୍ୱଳ୍ପ କଥା ହେଉଛି ଅଥବା ଆପଣଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରିଛି, ହ୍ୱାଟ୍ସଆପ୍ରେ ମେସେଜ କରୁନାହିଁ, ତେବେ ଏହି ଚମତ୍କାର ଶକ୍ତିଶାଳୀ ବଶୀକରଣ ବିଧିଟିକୁ ପ୍ରୟୋଗ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନଙ୍କର ଏହି ଉପାୟ ମାଧ୍ୟମରେ ଯେ କେବଳ ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର ହୋଇପାରିବ ତାହା ନୁହେଁ, ବରଂ ଯଦି ନୂତନ ଭାବରେ ସ୍ନେହ ପ୍ରେମ ସମ୍ପର୍କ କାହା ସହ ଚାହୁଁଥାନ୍ତି, ତାହା ସମ୍ଭବ ହୋଇପାରିବ। ପରିବାର ମଧ୍ୟରେ କୌଣସି ପ୍ରକାର ବାଦ ବିସମ୍ବାଦ ଚାଲିଥିଲେ ସେଥିରେ ମଧ୍ୟ ଆପଣମାନେ ସଫଳତା ଲାଭ କରିବେ ଅଥବା ଉପରିସ୍ଥ ଅଫିସର, ବସ୍ ଏମାନଙ୍କୁ ମଧ୍ୟ ଆପଣ ହାତ ମୁଠାରେ ରଖିକରି ଆପଣଙ୍କର ସମସ୍ତ ସୁଖ ସୁବିଧାକୁ ହାସଲ କରିପାରିବେ। ଏହି ସୂକ୍ଷ୍ମ ଉପାୟ ମାଧ୍ୟମରେ ଆପଣଙ୍କର କେବଳ ବ୍ୟକ୍ତିର, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିବେ, ତାଙ୍କର ବାମ ପାଦର ଧୂଳି ଟିକେ ହିଁ ଦରକାର, କୌଣସି ସାମଗ୍ରୀର ଆବଶ୍ୟକ ନାହିଁ। ଏହି ପାଦର ଧୂଳିରେ ଆପଣଙ୍କର ଏ ସମସ୍ତ ଚମତ୍କାର ସମ୍ଭବ ହେବ, ଯେହେତୁ ଏହି ପାଦ ଧୂଳି ମାଧ୍ୟମରେ ତାଙ୍କର ଶରୀରର ସମସ୍ତ ଏନର୍ଜି ହିଁ ନିହିତ ଅଛି ଏବଂ ଏଇ ଏନର୍ଜି ହିଁ ଆପଣଙ୍କର ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବବ୍ୟାପ୍ତ ଅଛି। ଯେଉଁ ପଞ୍ଚତତ୍ତ୍ୱରେ ଆପଣଙ୍କର ଶରୀର ଗଠନ, ତାଙ୍କର ଶରୀର ଗଠନ, ସେଇ ପଞ୍ଚତତ୍ତ୍ୱ ଆଧାରରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ସେ ଯେଉଁଠି ମଧ୍ୟ ଥାଆନ୍ତୁ, ଆପଣଙ୍କର ପାଖାପାଖି ଥାଆନ୍ତୁ କିମ୍ବା ଆପଣଙ୍କ ଠାରୁ ଯୋଜନ ଯୋଜନ ଦୂରରେ ଥାଆନ୍ତୁ, ସେହି ଶକ୍ତି, ଯେଉଁ ଏନର୍ଜି ତାଙ୍କ ପାଖରେ ଅଛି, ସେଇ ଏନର୍ଜି ସାରା ବ୍ରହ୍ମାଣ୍ଡରେ ବ୍ୟାପ୍ତ ହୋଇକରି ଆପଣଙ୍କ ପର୍ଯ୍ୟନ୍ତ ମଧ୍ୟ। କେବଳ ସଠିକ ପ୍ରୟୋଗ ବିଧି ହିଁ ଆବଶ୍ୟକ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରୁଛି। ଧ୍ୟାନ ସହକାରେ ଏହାକୁ ଶୁଣିକରି ପାଳନ କରନ୍ତୁ। ଯଦି ମଧ୍ୟ ଆପଣ ଲଭ୍ ଲାଇଫରେ କିଛି ନା କିଛି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି ଅଥବା ଯେକୌଣସି ପ୍ରକାର ପାରିବାରିକ ସ୍ନେହ ସମ୍ପର୍କ ହେଉ କିମ୍ବା ଅନ୍ୟ ଯେକୌଣସି ପ୍ରକାର ସମ୍ପର୍କକୁ ନେଇ ଯଦି ଆପଣ ମର୍ମାହତ ଅବସ୍ଥାରେ ଅଛନ୍ତି, ଦେଖିବେ ସେ ସମସ୍ତ ସମ୍ପର୍କ ପୁନରୁଦ୍ଧାର ଘଟିବ। ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ଯେକୌଣସି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ନୂତନ ସମ୍ପର୍କ ସ୍ଥାପନ ହେବ, ପୁରାତନ ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର ଘଟିବ। ତେବେ ଏହି ଶକ୍ତିଶାଳୀ ବଶୀକରଣ ଉପାୟକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଧିକ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଅନୁକୂଳ କରିପାରିବେ। ତା ହୁଏତ ଆପଣଙ୍କ ନୂତନ ସମ୍ପର୍କ ହୋଇଥାଇପାରେ କିମ୍ବା ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହୋଇଥାଇପାରେ ଅଥବା ପାରିବାରିକ ସ୍ନେହ ସମ୍ପର୍କରେ ଯଦି ଫାଟ ଥାଏ, ଯେଭଳିକି ପିତାମାତା ସନ୍ତାନମାନଙ୍କ ମଧ୍ୟରେ କୌଣସି ଡିସ୍ପ୍ୟୁଟ୍ ଚାଲିକରି ପରସ୍ପର ଠାରୁ ଦୂରରେ ରହୁଥାନ୍ତୁ, ଭାଇ ଭାଉଜ, ଦିଅର ଭାଉଜ ଏମାନଙ୍କ ଭିତରେ କୌଣସି ସମ୍ପର୍କର ବ୍ୟତିକ୍ରମ ଘଟିଥାଉ ଅଥବା ସାମାଜିକ ସ୍ତରରେ ଯେକୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଅନୁକୂଳ କରିବା ଲାଗି ହୋଇଥାଉ, କୌଣସି ପ୍ରକାର ମଧ୍ୟ ସମ୍ପର୍କର ସୂତ୍ରପାତ ଏହି ତୀବ୍ର ବଶୀକରଣ ପ୍ରୟୋଗ ମାଧ୍ୟମରେ ହୋଇପାରିବ। ତେବେ ଏଥିପାଇଁ ଯାହାଟା ମୁଁ ଆପଣଙ୍କୁ ଭିଡ଼ିଓର ପ୍ରାରମ୍ଭରେ ସେୟାର କରୁଥିଲି, ଯାହାଟା ସାମଗ୍ରୀ ଆବଶ୍ୟକ ତାହା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ବାମ ପାଦର କିଛି ଧୂଳି ଆପଣ ଗୁପ୍ତ ଭାବରେ ସଂଗ୍ରହ କରିବେ। ହୁଏତ ତାଙ୍କର ପାଦରୁ ସିଧାସଳଖ ଆପଣ ଧୂଳି ଆଣିପାରନ୍ତି କିମ୍ବା ସେ ଯେଉଁ ସ୍ଥାନରେ ବସୁଛନ୍ତି, ସେ ବସିକରି ଯେତେବେଳେ ଉଠିକି ଯାଉଛନ୍ତି, ଆପଣ ଲକ୍ଷ୍ୟ ରଖିଥିବେ ତାଙ୍କର ବାମ ପାଦ କେଉଁ ସ୍ଥାନରେ ଭୂମି ଉପରେ ଥିଲା, ସେହି ସ୍ଥାନରୁ ସାମାନ୍ୟ ଟିକେ ଧୂଳି ଆପଣ କାଗଜରେ ପ୍ରଥମ ଭାବରେ ଭରିକିରି ଆଣିବେ ଏବଂ ଯେକୌଣସି ଶୁକ୍ରବାର ଦିନର ପ୍ରଭାତ ସମୟରେ ଆପଣମାନେ ଏହି କ୍ରିୟାଟିକୁ କରିବେ। ତେବେ ଆପଣମାନେ କ୍ରିୟାଟି କରିବା ପୂର୍ବରୁ ସ୍ନାନ ଶୌଚ ଶୁଦ୍ଧପୁତ ହୋଇଥିବେ, ଶୁଭ୍ର ବସ୍ତ୍ରକୁ ପରିଧାନ କରିଥିବେ ଏବଂ ଏକ ଶୁଭ୍ର ଆସନ ପକେଇକିରି ଆପଣ ଐଶାନ୍ୟ କୋଣ ମୁଖା ହେଇକି ବସିବେ। ଐଶାନ୍ୟ କୋଣ ହୁଏତ କିଛି ଦର୍ଶକ ସଠିକ ଭାବରେ ଜାଣିଥାଇ ନ ପାରନ୍ତି। ଆପଣଙ୍କର ଐଶାନ୍ୟ କୋଣ ହେଉଛି ଉତ୍ତର ଏବଂ ପୂର୍ବର ଠିକ ସଂଲଗ୍ନ କୋଣ। ଉତ୍ତର ଦିଗ ଏବଂ ପୂର୍ବ ଦିଗର ଠିକ ମଧ୍ୟବର୍ତ୍ତୀ କୋଣ ଅଂଶକୁ ହିଁ ଐଶାନ୍ୟ କୋଣ କୁହାଯାଏ। ଆପଣ ସେଇ ଦିଗକୁ ମୁଖ କରିକିରି ଏକ ଶୁଭ୍ର ଆସନ ପକେଇକିରି ବସିବେ, ଶୁଭ୍ର ବସ୍ତ୍ରକୁ ପରିଧାନ କରିବେ ଏବଂ ଆପଣଙ୍କ ସାମ୍ନାରେ ଏଇ ଧୂଳି କାଗଜ ଉପରେ ରଖିବେ, ଯେଉଁ ଧୂଳି ଟିକେ ଆପଣଙ୍କର ତାଙ୍କର ବାମ ପାଦ ତଳୁ ସଂଗ୍ରହ କରିଛନ୍ତି। ଏତିକ ଆପଣମାନେ କ୍ରିୟାକଳାପ କରିସାରିଲା ପରେ ଯଦି ଆପଣଙ୍କୁ ସମ୍ଭବ ହୁଏ, କିଛି ଧୂପବତୀ ଆପଣଙ୍କ ଆଗରେ ଲଗେଇଦେବେ, ଯାହାକି ଆପଣଙ୍କର ଏଇ କ୍ରିୟାରେ ଏକାଗ୍ରତା ଆସିବ, କାରଣ ଧୂପବତୀ ମାନସିକ ଏକାଗ୍ରତା ବଢ଼େଇଥାଏ। ଏଇଭଳି ଭାବରେ ଆପଣ ସେଇଠି ଏତକ ପ୍ରସ୍ତୁତି କରିସାରିଲା ପରେ ଗୋଟେ କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 108 ବାର ଉଚ୍ଚାରଣ କରିବା ପାଇଁ ପଡ଼ିବ ମନେ ମନେ ଏବଂ ସେଇ ଧୂଳିକୁ ଚାହିଁକିରି 108 ବାର।
ଫୁଙ୍କ ଦେବାକୁ ପଡ଼ିବ। ପ୍ରତ୍ୟେକ ଥର ମନ୍ତ୍ର ଉଚ୍ଚାରଣ ପରେ ଆପଣ ପ୍ରତ୍ୟେକ ଥର ସେହି ଧୂଳି ଉପରେ ଗୋଟେ ଥର ଫୁଙ୍କ ଲଗେଇବେ ଏବଂ ଏଇଭଳି ଭାବରେ 108 ଥର ମନ୍ତ୍ର ଉଚ୍ଚାରଣ ପରେ ଆପଣ 108 ଥର ସେଇଠି ଫୁଙ୍କ ଦେବେ ସେଇ ଧୂଳିକୁ। ଏବଂ ଯେତେବେଳେ ଆପଣଙ୍କର ମନ୍ତ୍ରକ୍ରିୟା ସମାପ୍ତ ହେଉଛି, ଏହି ଧୂଳିକୁ ନେଇକରି ପାଖରେ ଆପଣଙ୍କର ଯେକୌଣସି ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳଧାର ଅଛି, ସେଠାରେ ଏହାକୁ ପ୍ରବାହିତ କରିକିରି ସେଠାରୁ ଗୋଡ଼, ହାତ, ମୁଖକୁ ଧୋଇକିରି ଫେରିବେ ଏବଂ ଘରେ ପହଞ୍ଚିକିରି ଆପଣଙ୍କର ବସ୍ତ୍ରକୁ ବଦଳି ଦେବେ, ନୂତନ ବସ୍ତ୍ର ପରିଧାନ କରିବେ। ଆପଣମାନେ ଯେଉଁ ସମୟରେ କ୍ରିୟାଟିକୁ କରିବେ, ଠିକ୍ ସେଇ ସମୟରୁ ହିଁ ତାଙ୍କର ମସ୍ତିଷ୍କରେ ଏକ ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ। କାରଣ ଏ ଏନର୍ଜିର ଏଭଳି ପ୍ରଭାବ ଯାହାକି ତାଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଥାଏ ଏହି ବିଶ୍ୱ ବ୍ରହ୍ମାଣ୍ଡର ଏନର୍ଜି ମାଧ୍ୟମରେ ଏବଂ ସେ ଆପଣଙ୍କ ପାଇଁ ଏଭଳି ତଡ଼ିତ୍ ବେଗରେ ମ୍ରିୟମାଣ ହୋଇପଡ଼ିଥାନ୍ତି, କିଭଳି ଆପଣଙ୍କୁ ଦେଖା କରିବେ ସେ ନିଜେ ମଧ୍ୟ ଜାଣିପାରିନଥାନ୍ତି। ଯଦି କଲ୍ ବ୍ଲକ୍ କରିଥାନ୍ତି, ସାଙ୍ଗେ ସାଙ୍ଗେ ଅନବ୍ଲକ୍ କରିକି ଆପଣଙ୍କୁ ଫୋନ୍ କଲ୍ କରିବେ କିମ୍ବା ଯଦି ଆପଣଙ୍କ ନମ୍ବର ତାଙ୍କ ପାଖରେ ନାହିଁ, ସେ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ନମ୍ବର ସଂଗ୍ରହ କରିକିରି ଆପଣଙ୍କ ସହ କଲ୍ କନେକ୍ଟ କରିବେ କିମ୍ବା ଯଦି ପାଖାପାଖି ଥାଆନ୍ତି, ବ୍ୟକ୍ତିଗତ ଭାବରେ ଆସି ସାକ୍ଷାତ କରିବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବେ। ଆପଣମାନେ କ୍ରିୟାଟିକୁ ସଠିକ୍ ଭାବରେ ହିଁ ବିନିଯୋଗ କରିବାର ଅଛି ଏବଂ ଯେତେବେଳେ 108 ବାର ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ସମ୍ପୂର୍ଣ୍ଣ ଆତ୍ମସ୍ଥ ପ୍ରକ୍ରିୟା ମାଧ୍ୟମରେ କରିବେ, ଯେଭଳିକି ଆପଣ ବିଚଳିତ ନ ହୁଅନ୍ତି, ବାହ୍ୟ ଚିନ୍ତାଧାରା ଆପଣଙ୍କର ମସ୍ତିଷ୍କ ଭିତରେ ପ୍ରବେଶ କରିକିରି ଆପଣଙ୍କୁ ଡିଷ୍ଟର୍ବ ନ କରେ କିମ୍ବା କୌଣସି ବାହ୍ୟ ଜାଗାର ଶବ୍ଦ କୋଳାହଳ ଆପଣଙ୍କୁ ଏ କ୍ରିୟାରେ ବ୍ୟାଘାତ ନ ଜନ୍ମାଏ। ଏସବୁ ପ୍ରତି ଆପଣ ଯଦି ଦୃଷ୍ଟି ରଖିପାରିବେ, ତେବେ ନିଶ୍ଚିତ ଭାବରେ ଏହି କ୍ରିୟାରେ ଆପଣ ଅଦ୍ଭୁତପୂର୍ବ ସଫଳତା ଲାଭ କରିବେ। ତେବେ ମନ୍ତ୍ରଟି ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଧ୍ୟାନ ସହକାରେ ଆପଣ ଶୁଣି ନିଅନ୍ତୁ। ଯଦି ସମ୍ଭବ ହୁଏ, ଏହାର ମୂଳ ସ୍ୱରୂପର ସ୍କ୍ରିନସଟ୍ ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି, ଯାହାଦ୍ୱାରା କି ସଠିକ୍ ଭାବରେ ଆପଣ ମନ୍ତ୍ରଟିକୁ ଟିପି ପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଈଶାନାୟ ନମଃ ଅମୁକମ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ଈଶାନାୟ ନମଃ ଅମୁକମ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକମ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ଯୋଡ଼ିକରି ଆପଣ ମନ୍ତ୍ର ଉଚ୍ଚାରଣ କରିବେ। ଯେଉଁ ନାରୀ ବା ପୁରୁଷଙ୍କୁ ଆପଣ ଏହି କ୍ରିୟାରେ ସାମିଲ କରିଛନ୍ତି, କେବଳ ତାଙ୍କର ଉପନାମ ବା ଡାକ ନାମ ହିଁ ଯଥେଷ୍ଟ ହେବ। ଏଇଭଳି ଭାବରେ ଆପଣ ବିଧିଟିକୁ ପାଳନ କରନ୍ତୁ ଏବଂ ଆପଣଙ୍କର ଆକାଂକ୍ଷିତ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ପ୍ରାପ୍ତ କରିକିରି ଜୀବନକୁ ଧନ୍ୟ କରନ୍ତୁ। କିଭଳି ଫଳାଫଳ ଘଟୁଛି, ମୋତେ କମେଣ୍ଟ ବକ୍ସରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ। ସାଙ୍ଗସାଥି ମହଲରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ଆପଣ ସେମାନଙ୍କୁ ସେୟାର କରନ୍ତୁ। ସର୍ବଜନଙ୍କର କଲ୍ୟାଣ କରିକିରି ନିଜେ ମଧ୍ୟ କଲ୍ୟାଣର ଭାଗିଦାର ହୁଅନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।